ବ୍ୟାଗଟା ଅଛି। ହଁ, ଏଇଟା। ହଁ, ଭାରି ଅଛି ଟିକେ ବହୁତ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବସ୍ରୁ ଓହ୍ଲେଇଲି, ବସ୍ ଚାଲିଲା ତା ବାଟରେ। ତ ଚାଲନ୍ତୁ, ମୁଁ ଯିବି ଏଇଠୁ ଷ୍ଟେସନକୁ। ଆମ ରାଇରଙ୍ଗପୁର ଷ୍ଟେସନ ଆଗରେ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ରାଇରଙ୍ଗପୁର ଷ୍ଟେସନରେ ପହଞ୍ଚିଗଲିଣି। ବର୍ତ୍ତମାନ ଅଛି ପ୍ଲାଟଫର୍ମରେ। ଦେଖିପାରୁଥିବେ, ଟ୍ରେନ୍ ତ ନାହିଁ, ଆସିନି, ଆଉ ଘଣ୍ଟେ ପରେ ଆସିବ। ତ ଚାଲନ୍ତୁ, ବସିଥିବା, ଦେଖିବା କେତେବେଳେ ଟ୍ରେନ୍ ଆସୁଛି, ୱେଟ୍ କରିଥିବା। ତାପରେ ଟ୍ରେନ୍ ଆସିଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଏମିତି କିଛି ଅଛି।
ତ ସାଙ୍ଗମାନେ, ଏଇଟା ଆମ ଟ୍ରେନ୍ ଆସିଲାଣି, ଦେଖିପାରୁଥିବେ। ଏଇଟା ହେଲା ବାଦାମପାହାଡ଼ ଟାଟାନଗର ମେମୁ ସ୍ପେଶାଲ। ତ ବର୍ତ୍ତମାନ ମୁଁ ରାଇରଙ୍ଗପୁର ଅଛି। ରାଇରଙ୍ଗପୁରରେ 7ଟା 40ରେ ଲାଗେ। ତ ବର୍ତ୍ତମାନ ଆମେ ରାଇରଙ୍ଗପୁର ଟାଟାନଗର ଯାଉଛେ ଏଇ ଟ୍ରେନ୍ରେ। ତ ଚାଲନ୍ତୁ, ଏକା ସହିତ ଜର୍ଣ୍ଣି କରିବା। ଆପଣମାନେ ମଧ୍ୟ ମୋ ସହିତ ଜର୍ଣ୍ଣିରେ ସାମିଲ ହୁଅନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ। ହଁ, ମୁଁ ଯାଉଛି ରାଉରକେଲା ପର୍ଯ୍ୟନ୍ତ। ତ ଏଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଯିବା ଟାଟାନଗର। ଟାଟାରେ ଓହ୍ଲେଇକି, ଯେଉଁକି ଟାଟା ଝାଡ଼ଖଣ୍ଡ, ଟାଟାରେ ଓହ୍ଲେଇକି ଆମେ ନେକ୍ସଟ ଟ୍ରେନ୍ ଧରିକି ଆମେ ରାଉରକେଲା ଯିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ସାଙ୍ଗ। ତ ଚାଲନ୍ତୁ, ମୁଁ ସିଟ୍ରେ ବସିଗଲି। ପୁରା ଫାଙ୍କା ଥିଲା ଟ୍ରେନ୍, ଏତେ ଭିଡ଼ ନଥିଲା। ତ ବର୍ତ୍ତମାନ ଆମର ଟ୍ରେନ୍ ରାଇରଙ୍ଗପୁର ଷ୍ଟେସନ ଛାଡ଼ିଦେଲା। ତ ଚାଲନ୍ତୁ, ଆଗକୁ ଯାତ୍ରା ଆରମ୍ଭ କରିବା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏମିତି 10ରୁ 15 ମିନିଟ୍ ଯାତ୍ରା କଲା ପରେ ଆମର ପ୍ରଥମ ଷ୍ଟେସନ ରାଇରଙ୍ଗପୁର ପରେ ଆମର ଅଣାଯୋଡ଼ି ଷ୍ଟେସନରେ ବର୍ତ୍ତମାନ ଆସିକି ଟ୍ରେନ୍ ଛିଡ଼ା ହେଇଗଲାଣି। ଦେଖିପାରୁଥିବେ, ଲୋକମାନେ ଓହ୍ଲାଉଛନ୍ତି, ଉଠୁଛନ୍ତି। ତ ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ବି ଆସିକି ଲାଗିଗଲା, ଯାହାକି ଯାଉଥିଲା ଟାଟାନଗର ଟୁ ବାଦାମ ପାହାଡ଼, ଯାହାକି ଗୋରୁମହିଷାଣୀରୁ ଲୋକ ନେଇକି ଆସିଲା। ବର୍ତ୍ତମାନ ଲୋକମାନେ ଏଇଠି ଚଢ଼ିଲେ ଏବଂ ଆମ ଟ୍ରେନ୍ ଆଗକୁ ବଢ଼ିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମର ନେକ୍ସଟ ଷ୍ଟପେଜ୍ ଅଛି ବହଳଦା ରୋଡ଼। ସେଇଠି ଜଣେ ସାଙ୍ଗ ମୋର ଉଠିବ। ତ ଚାଲନ୍ତୁ, କେତେବେଳେ ପହଞ୍ଚୁଛି ବହଳଦା ରୋଡ଼ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, କିଛି ସମୟ ଯାତ୍ରା ପରେ ପୁଣି ଥରେ ଆମର ବହଳଦା ରୋଡ଼ ଆସିଗଲା, ଯାହାକି ଝରାଡ଼ିରେ ଅବସ୍ଥିତ। ତ ଚାଲନ୍ତୁ, ଏଇଠି ଟ୍ରେନ୍ର 2-3 ମିନିଟ୍ ହୋଲ୍ଡ ଅଛି। ତ ଚାଲନ୍ତୁ, ଟ୍ରେନ୍ ଛିଡ଼ା ହଉ, ଆପଣମାନଙ୍କୁ ଦେଖାଉଛି।
ସୁରେଶ।
ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ ଆମର ରୁଚିକାନ୍ତ ଆସିଗଲା, ଯିଏକି ମୋ ସହିତ ବର୍ତ୍ତମାନ ଏଇଠୁ ଟାଟା ଯିବ, ଦେନ୍ ଟାଟାରୁ ରାଉରକେଲା ପର୍ଯ୍ୟନ୍ତ ଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ମିଶିକି ଆଗକୁ ଟ୍ରାଭେଲ୍ କରିବା। ତ ସାଙ୍ଗମାନେ, ମୋତେ ଥିଲା ନିଦ ପ୍ରବଳ, ତ ମୁଁ ଟିକେ ଶୋଇଯାଇଥିଲି। ସେ ଭିତରେ ଆମର ଦୁଇଟା ଷ୍ଟେସନ ପାର ହେଇଗଲାଣି। ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଟାଟାନଗର ପହଞ୍ଚିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଉଠିକି ଆପଣଙ୍କୁ ଦେଖାଉଛି।
ଷ୍ଟେସନ ପହଞ୍ଚିଗଲା, ଡିଆଁ ମାରିବ ଟ୍ରେନ୍ରୁ ଏଇନା।
ତ ସାଙ୍ଗମାନେ, ଏଇ ଥିଲା ଆମର ସୁରେଶ, ଯିଏକି ଆମର ରାଇରଙ୍ଗପୁରରୁ ଟାଟାନଗର ପର୍ଯ୍ୟନ୍ତ ଆସିଲା। ତ ବର୍ତ୍ତମାନ ସେ ଟାଟାନଗର ପୂର୍ବରୁ ସେ ଓହ୍ଲେଇ ଯିବ। କ'ଣ ପାଇଁ କେଜାଣି, ଏଇଠୁ ସେ ଚାଲିକି ଯିବ, ତାର ସର୍ଟକଟ୍ ଅଛି କହିଲା। ଟାଟାନଗର ପୂର୍ବରୁ କ'ଣ ସିଗ୍ନାଲରେ ଗୋଟେ ଛିଡ଼ା ହୁଏ ତ ଟ୍ରେନ୍, ସେଇଠି ସେ ଓହ୍ଲେଇକି ସେ ଆଗକୁ ଯିବ କହିଲା। ତ ଚାଲନ୍ତୁ, ଡିଆଁ ମାରିବ ନା କ'ଣ ପିଲାଟା। ତ ଟ୍ରେନ୍ ଛିଡ଼ା ହେଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ସେ ଚାଲିକି ସେଇଟା ସିଧା ପଡ଼ିଲା ସେପଟେ। ତ ଚାଲନ୍ତୁ, ଆମ ଟ୍ରେନ୍ ଆଗକୁ ବଢ଼ିଲା। ବର୍ତ୍ତମାନ ଆମର ଟ୍ରେନ୍ ପ୍ଲାଟଫର୍ମକୁ ପ୍ରବେଶ କରିବ ଅଳ୍ପ ସମୟ ମଧ୍ୟରେ।
ଆମର ରାଇରଙ୍ଗପୁର ଟାଟାନଗର ଜର୍ଣ୍ଣିଟି ଏଇଠି ଶେଷ ହେବାକୁ ଯାଉଛି, ଆଉ ଅଳ୍ପ ସମୟ ମାତ୍ର, ତାପରେ ମେନ୍ ଜର୍ଣ୍ଣି ଆମର ଷ୍ଟାର୍ଟ ହେବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ନିଶ୍ଚୟ ଭାବରେ ସାଙ୍ଗମାନେ, ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ନେକ୍ସଟ ଟ୍ରେନ୍ ଆମର କେଉଁ ଟ୍ରେନ୍ ଅଛି ଆପଣମାନଙ୍କୁ କହିବି। ତ ସାମ୍ନାରେ ମୋର ଦେଖିପାରୁଥିବେ, ଏଇଟା ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ରାଞ୍ଚି ଟୁ କଲିକତା ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଟାଟାନଗରରୁ ବାହାରି ଗଲାଣି। ସେଇ ଜାଗାରେ ଆମ ଟ୍ରେନ୍ ଯାଇକି ପଶିବ। ତ ଚାଲନ୍ତୁ, ଦେଖିଦିଅନ୍ତୁ ବନ୍ଦେ ଭାରତ। ସ୍ୱପ୍ନ ଅଛି କେବେ ଗୋଟେ ବସିବା ଆମେ ମଧ୍ୟ ବନ୍ଦେ ଭାରତରେ, ତ ସେଥିପାଇଁ ଟାଇମ୍ ଅଛି। ତ ବର୍ତ୍ତମାନ ବାହାରୁ ହିଁ ଏମିତି କିଛି ଅଛି, ଦେଖନ୍ତୁ।
ବନ୍ଦେ ଭାରତ ରାଞ୍ଚି ହାୱଡ଼ା ନା ଇଏ ହଁ।
ତ ଚାଲନ୍ତୁ, ଆମ ଟ୍ରେନ୍ ବର୍ତ୍ତମାନ ଟାଟାନଗର 1 ନମ୍ବର ପ୍ଲାଟଫର୍ମ ସାଇଡ଼୍, ଯାହାକି ଟାଟାନଗର ଗୋରୁମହିଷାଣୀ ବାଦାମପାହାଡ଼ ସ୍ପେଶାଲ ବ୍ରାଞ୍ଚରେ ଆସିକି ବସୁଛି ଟ୍ରେନ୍। ତ ଚାଲନ୍ତୁ, ଟ୍ରେନ୍ ବର୍ତ୍ତମାନ ଛିଡ଼ା ହେଲା, ଆମେ ଓହ୍ଲେଇ ଯିବା ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ବାହାରେ ବର୍ଷା ପ୍ରବଳ, ପୁରା ମାନେ କାଚି ପଡ଼ୁଛି ବର୍ଷା।
ତ ଦେଖିପାରୁଥିବେ କି ରେଞ୍ଜରେ ବର୍ଷା ହେଉଛି ପୁରା। ହଁ, କିଛି ଶୁଣାଯିବ ନାହିଁ। ହଁ, ଏଇଟା ତ ପୁରୁଲିଆ ବାଲା।
ଏଠି ଯଦି ଆସିବ ଏକ ନମ୍ବର।
ବୁଢ଼ା ଚଢ଼ିଲା ପରା ଏକ ନମ୍ବରରେ। ଚାଲ, ଆମର ତ 3 ନମ୍ବର କନଫର୍ମ ଆଉ। D3 ନା ସେପଟେ। ଟ୍ରେନରେ 20 ଟଙ୍କା ବିକୁଥିଲେ ପରା। ହଁ, ଆମେ ଯୋଉ ଟ୍ରେନରେ ଆସିଲୁ, ଆମେ ଯୋଉ ପ୍ଲାଟଫର୍ମରେ ଏବେ ଟ୍ରେନ୍ ଆସୁଛି 3 ନମ୍ବର ପ୍ଲାଟଫର୍ମକୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି, ଏଇ ଟ୍ରେନ୍ଟି ହେଉଛି ହାୱଡ଼ା କଣ୍ଟାବାଞ୍ଜି ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍, ଯାହାକି ପ୍ରତିଦିନ 10ଟା କେତେ 10ଟା 20ରେ ଟାଟାନଗରରୁ ଛାଡ଼ିକି ଆମର ରାଉରକେଲା ପହଞ୍ଚେ 2ଟା।
ଯାଇକରି ଏମିତି ଏମିତି କରିଦେବି କି?
ଦେଖାଯାଉ, ବେଳେବେଳେ ଲେଟ୍ ବି ଥାଏ। ଆଜି ଟିକେ ଘଣ୍ଟେ ଲେଟ୍ରେ ଚାଲିଛି, ତେଣୁ ଆମେ କେତେବେଳେ ପହଞ୍ଚୁଛୁ ସେ ଟାଇମ୍ ତ କହିହେବନି, ପ୍ରାୟ 3ଟା 4ଟା ମେ ବି ବାଜି ଯାଇପାରେ।
ଓହ୍ଲେଇତେ ଓହ୍ଲେଇତେ ଦେଖିବ କେମିତି ଠେଲା ପେଲା।
ତ ବନ୍ଧୁ, ଚାଲନ୍ତୁ, ଏମିତି ଭିଡ଼ ଭାଡ଼ରେ ଦେଖିପାରୁଥିବେ, ସମସ୍ତେ ଚଢ଼ି ସାରନ୍ତୁ, ତାପରେ ଆମେ ଚଢ଼ିବା।
ସିଟ୍ରେ ଆଉ କିଏ ବସିଯିବ।
ଆଉ 2 ଜଣ ଟ୍ରାକରେ ପଡ଼ିଲେ।
ଏ ଏ ଏ, ଚାଲିଲା ଚାଲିଲା, ଠେଲା ଠେଲି।
ମୋର ବୟସ ନା ଚଢ଼ା କିଏ ବୋକା କହୁଛି ଏମିତି ଯୋଉ ପଡ଼ିଗଲେ।
ଏମିତିରେ ପର୍ସ ମାରିଦିଅ, ପର୍ସ ମାରିଦିଅ ଠେଲା ପେଲାରେ ହେଲା।
ମିଠା ବଣ୍ଟା ହଉଛି।
ଯେ ଲାଷ୍ଟ ଚଢ଼ିବ ସେ ସିଟ୍ ପାଇବ ନାହିଁ।
ସେ ମିଠା ପାଇବନି, ସରିକି।
ଚାଲ।
ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ରାଉରକେଲା ପହଞ୍ଚିଯିବୁ। ଆମେ ବସିଥିଲୁ 12ଟା ବେଳେ, ଦେଖିପାରୁଥିବେ ଭିଡ଼। ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଗୋଟେ ଲାଇକ୍ କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ବେଶ 2-3 ଘଣ୍ଟା ପ୍ଲସ୍ ଜର୍ଣ୍ଣି ପରେ ବର୍ତ୍ତମାନ ଆମେ ରାଉରକେଲା ପହଞ୍ଚି ଆସିଲାଣି। ଦେଖିପାରୁଥିବେ, ଆମର କ'ଣ ଏଇଟା 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବାକୁ ଯାଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମକୁ ଟାଟାନଗର ରାଉରକେଲା ପାଇଁ ଭଡ଼ା ପଡ଼ିଲା ମାତ୍ର 100 ଟଙ୍କା, ଯାହାକି chair car, second sitting, pushback chair car। ତ ଏଇଥିରେ ହିଁ ମୁଁ ପ୍ରାୟ ଯାତ୍ରା କରେ। ତ ସାଙ୍ଗମାନେ, ଏ ଥିଲା ଆମର ଗାଁର ପିଲା ମୋହନଲାଲ। ତ ଚାଲନ୍ତୁ, ତାଙ୍କୁ ବାଇ ବାଇ କରିକି ଆଗକୁ ବଢ଼ିବା। ସେ ଯାଉଛନ୍ତି ଝାରସୁଗୁଡ଼ା। ତାର ଅଲଗା ବଗିରେ ଟିକଟ ଥିଲା, ତେଣୁ ତାକୁ ମୁଁ ଦେଖେଇ ପାରିଲିନି। ଟ୍ରେନରେ ହିଁ ଆମର ଦେଖା ହେଲା। ସେ ବି ଝାରସୁଗୁଡ଼ା ଯାଉଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରି ଯିବା।
ହଁ, ଏଇ ବଢ଼ିଆ ପତଳା ଇଏ।
ଆଚ୍ଛା, ହଁ, ଦେଖିଲି ଦେଖିଲି। ବସଷ୍ଟାଣ୍ଡ ରାସ୍ତା ଏଇଟା। ଆଉ ଏଇଟା ହେଲା ସିଧା ଆଉ।
ନିଆଟା ବନ୍ଦ ଅଛି ନା?
ଖୋଲା ଅଛି ତ।
ଏଇଠୁ ନେଇଯାଅ, ବିରିୟାନୀ ବହୁତ ତାଗଡ଼ା।
ତ ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ସାମ୍ନାରେ ଅଛି ହୋଟେଲ, ଏ ହୋଟେଲରୁ ମୋ ସାଙ୍ଗ କହିଲା କ'ଣ ଖାଇବା ଟିଫିନ୍ ନେଇକି ଯିବ, ମିଲ୍।
ଖାଲି ପେଟରେ?
ତ ଚାଲନ୍ତୁ, ଯାଇକି ପାର୍ସଲ ନେଇକି ଯିବା ଏବଂ ଆଗକୁ ବଢ଼ିବା।
କି ନେବ ମ? ଭେଜ୍ ଥାଲି 80 ଟଙ୍କା ସାଢ଼େ ନେଇ।
ଦିଟା ଦିଟା ନା ଦୋ। ଆରେ, ମିକ୍ସ ଭେଜ୍ ହେବ, ହାଫ୍ କେତେ?
ତ ସାଙ୍ଗମାନେ, ଷ୍ଟେସନରୁ କିଛି ବାଟ ଚାଲିଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ବିଶ୍ରାରେ, ବିଶ୍ରା ଛକ। ଏଇଠୁ ଯିବା ବର୍ତ୍ତମାନ ଆମେ କୋଏଲନଗର। ବର୍ତ୍ତମାନ ତ ବସ୍ ନାହିଁ, ଘଣ୍ଟେ ପରେ ବସ୍ ଅଛି। ତେଣୁ ଆମେ ବସ୍କୁ ୱେଟ୍ ନ କରିକି ବର୍ତ୍ତମାନ ଆମେ ଗୋଟେ ଅଟୋରେ ବସିଛେ। ତ ସାଙ୍ଗମାନେ, ଆପଣମାନେ ରାଉରକେଲା କୋଏଲନଗର ଆସିବା ପାଇଁ ଚାହୁଁଥିଲେ ପ୍ରଥମେ ଆପଣ ଟ୍ରେନ୍ ମାଧ୍ୟମରେ ରାଉରକେଲା ଷ୍ଟେସନକୁ ଆସିବେ, ନହେଲେ ବସ୍ ମାଧ୍ୟମରେ ରାଉରକେଲା ନ୍ୟୁ ବସ୍ ଷ୍ଟାଣ୍ଡକୁ ଆସିବେ। ସେଇଠୁ ଆପଣମାନେ ଜଷ୍ଟ ଅଳ୍ପ ବାଟ ବାହାରକୁ ବାହାରିଲେ ବିଶ୍ରା ସ୍କୋୟାର ପାଇବେ, ବିଶ୍ରା ଛକ ଯେଉଁଟାକି। ତ ବିଶ୍ରା ଛକରୁ ଆପଣମାନେ ମୋ ବସ୍ ପାଇଯିବେ, 1 to 1, AC non AC ଦୁଇଟା ଯାଇ। ତ ଏସି ବସ୍ରେ ଆପଣମାନେ ଗଲେ 15 ଟଙ୍କା, ନନ୍ ଏସି ବସ୍ରେ ଗଲେ ଆପଣମାନଙ୍କୁ 10 ଟଙ୍କା ପଡ଼ିବ। ଏବଂ ଆପଣମାନେ ଯଦି ଚାହିଁବେ ଅଟୋରେ ଯିବା ପାଇଁ, ତାହେଲେ ଅଟୋରେ ଆପଣଙ୍କୁ 20 ଟଙ୍କା ପଡ଼ିବ। ତ ଚାଲନ୍ତୁ, ଆମେ ଆଜି ଅଟୋରେ ଯାଉଛେ। ତ ଏନ୍ଜୟ କରନ୍ତୁ ଭ୍ୟୁ ରାସ୍ତାରୁ। ତ ସାଙ୍ଗମାନେ, ବିଶ୍ରା ଷ୍ଟେସନରେ ଆମେ ଅଟୋ ସାହାଯ୍ୟରେ 6 କିଲୋମିଟର ଯାତ୍ରା କଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ। ଏଇଟା କୋଏଲନଗର ଏରିଆରେ ଦେଖିପାରୁଥିବେ। କୋଏଲନଗରରେ ଭଲ କୋଚିଂ ସେଣ୍ଟର ମଧ୍ୟ ଅଛି, VSC, ତାପରେ ଅଲଗା ଗୁଡ଼ା ବି ଅଛି। ଆପଣମାନେ ଆସିକି ଇନକ୍ୱାରି କରିଦେବେ, ଯେଉଁଠି ଆପଣମାନଙ୍କୁ ଭଲ ସେଠି ଆପଣମାନେ ନିଶ୍ଚୟ କୋଚିଂ ନେଇପାରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଇଗଲା 4:30। ତ ଚାଲନ୍ତୁ, ଲେଟ୍ ନ କରିବା, ଭିଡ଼ିଓକୁ ଏଇଠି ଶେଷ କରିବା। ରହୁଛୁ, ନମସ୍କାର, ବାଏ ବାଏ।
ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ମୁଁ ଥିଲି ରୁମ୍ରେ, ଦେଖିପାରୁଥିବେ ବର୍ଷା ପ୍ରବଳ ଛେଚିଦେଲା।